ଦେଖନ୍ତୁ ତାରା କୁଆଡ଼େ ଗଲେ? ହଁ।
କାଉମାନଙ୍କୁ ଖାଇବାକୁ ଦେଉଛି ମୁଢ଼ି। କେତେ କାଉ ଆସିଥିଲେ, କ'ଣ ସବୁ ପଳେଇଲେ। ର, ସବୁ ଆସିବେ ଏଠୁକା। ହେଇତି ଆସିଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଏବେ ଯାଉଛି ରୋଷେଇ କରିବି, ବନ୍ଧାକୋବି ତରକାରୀ ଆଉ ରୁଟି କରିବି। ସାର୍ ବି କିଛି ମୋତେ ସାହାଯ୍ୟ କରିବେ ଏବେ। ସାର୍ ଖାଇକି ଦୋକାନ ଯିବେ, ଛୁଆମାନେ ଯିବେ ସ୍କୁଲକୁ। ମଟର ଛୁଇଁ ଛଡ଼େଇ ଦେଉଛନ୍ତି। ସବୁବେଳେ ମୋ ସହିତ ଏମିତି ମୁଁ ରୋଷେଇ କଲେ ସକାଳିଆ ଯାହାହେଲେ। ହାଏ ସାଙ୍ଗମାନେ, ଆପଣଙ୍କ ଘରେ ଡେଲି ତ ରସୁଣ ଛଡ଼ା ହେଉଥିବ ରସୁଣ ମସଲା ବାଟିବା ପାଇଁ। ଆଉ ରସୁଣ ଛଡ଼େଇକି ନଖ ସବୁ ପୀଡ଼ା, ଟିପ ବି ପୀଡ଼ା। ମୁଁ ଆଜି ଗୋଟେ ସହଜ ଉପାୟ କହିବି, ଆପଣମାନେ କରିବେ। କିଛି ଆଙ୍ଗୁଠି ଫାଙ୍ଗୁଠି କିଛି ପୀଡ଼ା ହେବନି, ସାଙ୍ଗେ ସାଙ୍ଗେ ରସୁଣ ଚୋପା ଛାଡ଼ିଯିବ। ଦେଖନ୍ତୁ, ଏମିତି ରସୁଣ ଏମିତି ଛଡ଼େଇ ଦେବେ। ତାପରେ ଏମିତି ଯେଉଁ ଛଡ଼େଇଲା ବେଳେ ଏଇଟା ସବୁ ନଖରେ ନଖ ପୀଡ଼ା ହେଇଯାଏ। ତେଣୁକରି ମୁଁ ଗୋଟେ ସହଜ ଉପାୟ କହିବି। ପାଣି ଗରମ କରିଦେବା। ପାଣି ଗରମ ହେଲା, ନଖ ଉଷୁମରୁ ଟିକେ ଅଧିକା ଗରମ କରିଦେବେ। ଗରମ ପାଣିରେ ଟିକେ ସମୟ ସେ ବତୁରି ଗଲାରୁ ଆପେ ଆପେ ମନ ଚୋପା ସହଜରେ ଛାଡ଼ିଯିବ। 5 ମିନିଟ୍ ବଢ଼ିଗଲା। ଇଏ ଗରମ ପାଣିରେ ରସୁଣ ଦେଖନ୍ତୁ, ଦେଖନ୍ତୁ କେମିତି ସହଜରେ ଛାଡ଼ି ଯାଉଛି। କିଛି ଆଙ୍ଗୁଠି ପୀଡ଼ା ନାହିଁ, କିଛି ନାହିଁ, ପୁରା ନରମା ଲାଗୁଛି। ଏମିତି କିଛି କଷ୍ଟ ଲାଗୁନି, ବହୁତ ନରମା ଲାଗୁଛି। ସହଜରେ ଚୋପା ଛାଡ଼ିଯିବ ଶୀଘ୍ର, ବହୁତ କାମ କିଛି ଲେଟ୍ ହେବନି, ସମୟ ବଞ୍ଚିବ, ବହୁତ କମ୍ ସମୟରେ ହେଇଯିବ କାମ। ଦେଖନ୍ତୁ, ସବୁ ଚୋପା ଛାଡ଼ି ଯାଉଛି। ରସୁଣ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍।
ହଉ, ତମେ ତରକାରୀ କରୁଥା, ମୁଁ ଯାଉଛି ଗାଧେଇ, ହେଲା?
ଆସିଲା ଟିକେ।
ଆଉ ସାବୁନଟା ଗୋଟେ ପାଉନି, ଖୋଜିକି ଆସ ଦବ। ମୁଁ ଖୋଜିଲି ଘର ମାନେ ସାବୁନ ସରିଯାଇଛି ମୋର ଆଜି ତ। କେଉଁଠି କାହିଁ ରଖିଛ? ମୁଁ ପାଉନି ତ ଖୋଜିକି କେଉଁଠି।
ଭିତରେ ଅଛି ବା।
ଓ, ଭିତରେ ରଖିଛ କି? ମୁଁ ଖୋଜୁଛି ପଦାରେ, ମୁଁ ଆଲମିରା ଖୋଜୁଛି।
ଛୁରୀଟା ଆଣ, ଏଇଟା କାଟିବ।
ହଁ।
ଧର। ତମେ ଯାଅ କାଟି।
ହଉ, ମୁଁ ଆସିଲା ତ ରେଡ଼ି ହେଇଥିବ କୋବି। ହଉ, ଯାଉଛି ଆଉ 10 ମିନିଟ୍ରେ ପଳେଇ ଆସ। ଆସିସାରିଲାଣି ଜଲ୍ଦି ରତ୍ନରେ। ରୁଟି କରା ସରିନି, କେତେବେଳେ ଖାଇବି ମୁଁ, କେତେବେଳେ ଦୋକାନ ଯିବି?
ହଁ, ଏଇନୁ ତ ସରିବ ଆଉ।
କହିଥିଲି ପରା ଗାଧେଇକି ଆସିଲା ଦିନ ସବୁ ସରିଥିବ। 10 ମିନିଟ୍ରେ ମୁଁ ଗାଧେଇକି ଆଉଛି ବୋଲି। ପିଲାମାନେ ଏଇ ଯିବେ ଖାଇକି।
ମୁଁ ମେସିନ୍ ନା କ'ଣ?
ମେସିନ୍ ଭଳିଆ ହେବାକୁ ପଡ଼ିବ।
ନାଇଁ, କ'ଣ କାମ କି?
ଆରେ ତୁରା କ'ଣ କରୁଛୁ? ଆଁ, ରୁଟି କରା ସରିଲାଣି ପୁରା। ରୁଟି କରୁଛ ନା? ଦେଖ କେମିତିଆ ରୁଟି, ଦେଖ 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 ଦେଖ, ବେଡ଼ା କେମିତିଆ ରୁଟି କରୁଛି।
No, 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 no.
ଆସ ଖାଇବା, ଆସ ଆସ, ରୁଟି ସରିଲା, ଆସ ଖାଇବା, ଆସ। ଆଉ ବେଟା, ଖାଇକି ଯିବ। କରା ସରିଲା, ବର୍ତ୍ତମାନ ଜଲି ବାଢ଼ିଲାଣି, ଖାଇବା।
ଚାଲ।
ଚାଲ।
ଖାଇଲେ ବୋପା ଛୁଆ ତିନି ଜଣ ଯାକ।
ମତେ ଡାକୁନା।
ବୋପା ଛୁଆ।
ଆଉ କ'ଣ କି ତମେ ବାପା, ସେ ଛୁଆ କହିଲି ଯେ କ'ଣ ଭୁଲ ହେଇଗଲା? ମତେ ଡାକୁନାହାନ୍ତି, କେହି ପଚାରୁନାହାନ୍ତି। କ'ଣ ଖାଉଛ କିରେ ସୁନ୍ଦରୀ? ହାଏ, କ'ଣ ଉଗଲୁ?
ଟିଭି ଦେଖିବାରେ ବ୍ୟସ୍ତ ଆଉ।
ହାଏ।
ସେତିକି ଥାଉ।
ନା, ଏଟା ପୁରା ଥିବ ତ ଆଉ। କେମିତି ଖାଉଛ ଦେଖେଇବିନି କି? ସଜନା ଶାଗ ବହୁତ ଭଲ ଜିନିଷଟିଏ ଆଉ ଖାଇବାକୁ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ, ଭିଟାମିନ୍। ତାକୁ ଓଳେଇବାକୁ ସମୟ ଲାଗେ। ତେଣୁକରି ମୁଁ ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ କେମିତି ମୁଁ କରିଛି। ଗୋଟେ ଚଟୁ ଆଣିବେ, ଭାତ ଛଣା ଚଟୁ, ଏମିତି ଚୁଟି ଦେବେ, ଭିଡ଼ି ଦେଲେ ସବୁ ହେଇଗଲା। ଦେଖନ୍ତୁ, ଆପଣମାନେ କୁଆଡ଼େ ଯିବାର ଥିବ ଆଉ ଚୁଡ଼ି ଚେଞ୍ଜ କରିବାକୁ ପଡ଼ିବ ନା ନିହାତି। ଚୁଡ଼ିଟା କେମିତି ଟାଇଟ୍ ହେଉଥିବ, କେମିତି ପଶିବ ସହଜରେ, ମୁଁ ଗୋଟେ ଟ୍ରିକ୍ସ ବତାଉଛି। ମାନେ ସହଜରେ ପଶିଯିବ। ଚାଲନ୍ତୁ ଦେଖିବା ସହଜ ଉପାୟ। ଏମିତି ପନ୍ଥିନୀ ଜରି ଆଣିବେ, ଏମିତି ଭିଡ଼ି ଦେବେ। ଚୁଡ଼ିଟା ତର ତରରେ ପଶିଲେ ଏଇଟା ସବୁ ହାତରେ ରାମ୍ପି ନେବ ନା, ତେଣୁକରି ଏଇ ଜରି, ପନ୍ଥିନୀ ଜରି ଭିଡ଼ି ଦେଲେ ଚୁଡ଼ିଟା କେମିତି ପଶିବ ଦେଖନ୍ତୁ, ସହଜରେ ପଶିଯାଉଛି। ପଶିଗଲା। ଏମିତି ଖାଲି ପୁରେଇଲେ ଏଇଟା ସବୁ ରାମ୍ପି ନେବ। ଏଥିପାଇଁ ପନ୍ଥିନୀ ଜରିରେ ପୁରେଇଲେ କିଛି ନାହିଁ, ସବୁ ପଶିଯିବ ଚୁଡ଼ି। ଯଦି ଚୁଡ଼ିଟା ଛୋଟ ଥିବ ଆଉ ପଶିବା ପାଇଁ ହାତରେ ଟାଇମ୍ ଲାଗିବ ନା, କାହିଁକି ଶୀଘ୍ର ପଶିବ, ଏମିତି ପନ୍ଥିନୀ ଜରି ଭିଡ଼ି ଦେବେ, ଚୁଡ଼ି ଛୋଟ ଚୁଡ଼ି ସବୁ ପଶିଯିବ। ସବୁ ପଶିଗଲା। ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଏମିତି ମଝିରେ ମଝିରେ ଗୋଟେ ଟ୍ରିକ୍ସ ବତେଇବି, ଦେଖିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।